ନମସ୍କାର, ସହର ପ୍ଲସକୁ ସ୍ୱାଗତ କରୁଛି ମୁଁ ମଧୁ। ପ୍ରଥମେ ହେଡଲାଇନ୍ସ। 2 ମାସ ପରେ ହଟିଲା ପର୍ଦ୍ଦା। ମାଷ୍ଟର ମାଇଣ୍ଡ ଭଇଁସା କଲେଜ ଅଧ୍ୟାପକ ପୁଞ୍ଜିଲାଲ ମେହେର ଗିରଫ। ଅଧ୍ୟକ୍ଷ ପଦ ପାଇଁ ସୌମ୍ୟଶେଖରଙ୍କ ମା ସଂଯୁକ୍ତା ସାହୁଙ୍କ ସହ ଥିଲା ବିବାଦ। ପ୍ରତିଶୋଧ ପାଇଁ ପଠାଇଥିଲେ ବୋମା। ଶ୍ରୀମନ୍ଦିର ମରାମତି ମାମଲା ହାଇକୋର୍ଟରେ ସତ୍ୟପାଠ ଦାଖଲ କଲା ଏଏସ୍ଆଇ। ମେ 1ରୁ ଜୟ ବିଜୟ ଦ୍ୱାର ମରାମତି। ସମସ୍ତ ସହାୟତା ଯୋଗାଇ ଦେବାକୁ ଶ୍ରୀମନ୍ଦିର ପ୍ରଶାସନକୁ କୋର୍ଟଙ୍କ ନିର୍ଦ୍ଦେଶ। ମେ 25ରେ ପରବର୍ତ୍ତୀ ଶୁଣାଣି। ଶିକ୍ଷାର ମନ୍ଦିରରେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ। ପୁରୀ ସୁନାରୀକସ୍ତୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଅଭିଯୋଗ ଆଣିଲେ 3 ଛାତ୍ରୀ। ସ୍କୁଲରେ ତାଲା ପକାଇଲେ ଅଭିଭାବକ। ସାର୍ ଗିରଫ। ରାୟଗଡ଼ା ଲେଲିଗୁମା ନିକଟରେ ଚଳନ୍ତା ଟ୍ରେନ୍ରୁ ଦୁଇ ନାବାଳକଙ୍କୁ ଠେଲିଦେଲା ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। କାରଣ ଅସ୍ପଷ୍ଟ। କୋରାପୁଟ ବିଶାଖାପାଟଣା ଏକ୍ସପ୍ରେସରେ ଯାଉଥିଲେ ଦୁଇ ସମ୍ପର୍କୀୟ ଭାଇ। ଏବଂ ପୁରୀରେ ଅର୍ଶ ଓ ମଳକଣ୍ଟକ ରୋଗର ଚିକିତ୍ସା ଶିବିର। 300ରୁ ଅଧିକ ରୋଗୀ ସାମିଲ। ସ୍ୱଳ୍ପ ଟଙ୍କାରେ ରୋଗୀଙ୍କୁ ଯନ୍ତ୍ରଣାରୁ ଉପଶମ।